ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 16 ଡିସେମ୍ବର 2025, ସୋମବାର। ପ୍ରଭାବ, ପୂର୍ବପଟ୍ଟ ଓ ସମ୍ପୂର୍ଣ୍ଣ ସନ୍ଦର୍ଭ ସହ ଆଜିର ଶୀର୍ଷ 15 ଖବରକୁ ଆରମ୍ଭ କରିବା। ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କ ଫାର୍ମହାଉସ୍ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଯାଜପୁର ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ଏହି ସମୟରେ ହିଂସା ପଛରେ ଥିବା ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ତୁରନ୍ତ ଗିରଫ କରିବା ଦାବି କରି ବିଜେଡି ନେତାମାନେ ଭୁବନେଶ୍ୱରରେ ଡିଜିପିଙ୍କ କ୍ୟାମ୍ପ ଅଫିସ ବାହାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଆରମ୍ଭ କରିଛନ୍ତି।
ଓଡ଼ିଶା ପୋଲିସର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ନାମରେ 3.48 କୋଟି ଟଙ୍କାର ନକଲି ଚାକିରି ଠକେଇ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୌତମ କୁମାରଙ୍କୁ ଗିରଫ କରିଛି। ହଜାର ହଜାର ଚାକିରି ଆଶାୟୀଙ୍କୁ ଠକିଥିବା ଅଭିଯୋଗରେ କୁମାରଙ୍କୁ ନୂଆଦିଲ୍ଲୀରୁ ଗିରଫ କରାଯାଇ ଓଡ଼ିଶା ଅଣାଯାଇଛି।
ମାଲକାନଗିରି ଜିଲ୍ଲାରେ ଜାତିଗତ ସଂଘର୍ଷ ଯୋଗୁଁ 8 ଦିନ ପାଇଁ ସ୍ଥଗିତ ରହିବା ପରେ ସୋମବାର ସନ୍ଧ୍ୟାରେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ପୁନଃସ୍ଥାପିତ ହୋଇଛି। ଜିଲ୍ଲା ପ୍ରଶାସନ ସୂଚନା ଦେଇଛି ଯେ ଏମ୍ଭି 26 ଏବଂ ରାଖେଲଗୁଡ଼ାରେ ପରିସ୍ଥିତି ସ୍ୱାଭାବିକ ଅଛି ଏବଂ ହିଂସା ମାମଲାରେ ଗିରଫ ସଂଖ୍ୟା 15ରେ ପହଞ୍ଚିଛି।
ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ଆଜିଠାରୁ ଆରମ୍ଭ ହେଉଛି, ଯାହା 11 ଦିନ ଧରି ଚାଲିବ। ସମଗ୍ର ସହର ରାଜା କଂସଙ୍କ ମଥୁରା ନଗରୀରେ ପରିଣତ ହୋଇଥିବା ବେଳେ ପାଖ ଆମ୍ବାପାଲି ଗ୍ରାମ ଗୋପପୁର ପାଲଟିଛି, ଯେଉଁଠାରେ କୃଷ୍ଣଙ୍କ ପୌରାଣିକ ଲୀଳା ଅଭିନୀତ ହେବ।
ଓଡ଼ିଶାକୁ ଔଷଧ ଶିଳ୍ପର ହବ୍ ଭାବେ ଗଢ଼ି ତୋଳିବା ଲକ୍ଷ୍ୟରେ ଆଜି ଭୁବନେଶ୍ୱରରେ ଓଡ଼ିଶା ଫାର୍ମା ସମ୍ମିଳନୀ 2025 ଆରମ୍ଭ ହୋଇଛି। ବିଶ୍ୱ ନିବେଶକଙ୍କୁ ଆକର୍ଷିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ଔଷଧ ଏବଂ ଚିକିତ୍ସା ଉପକରଣ ନୀତି 2025 ଉନ୍ମୋଚନ କରିବେ।
ସରକାରୀ ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ବେଆଇନ ଧାନ କାରବାର ବୃଦ୍ଧି ପାଉଥିବା ଅଭିଯୋଗ କରି ପଶ୍ଚିମ ଓଡ଼ିଶାର ଚାଷୀମାନେ ପ୍ରତିବାଦ କରିଛନ୍ତି। ଦଲାଲମାନେ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଠାରୁ କମ୍ ଦରରେ ଧାନ କିଣି ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି।
ମୟୂରଭଞ୍ଜ ଜିଲ୍ଲାରେ ଏକ ବେଆଇନ ଖଣି ଉପରେ ଚଢ଼ାଉ ସମୟରେ ଖଣି ମାଫିଆଙ୍କ ଆକ୍ରମଣରେ ଜଣେ ବନ ରେଞ୍ଜ ଅଧିକାରୀ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଘଟଣାରେ ସମ୍ପୃକ୍ତ ତିନି ଜଣଙ୍କୁ ଅଟକ ରଖିଥିବା ବେଳେ ଆହତ ଅଧିକାରୀ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଚନ୍ଦକାଡମ୍ପରା ବନ୍ୟପ୍ରାଣୀ ଅଭୟାରଣ୍ୟର କୋର ଅଞ୍ଚଳରୁ ବନ ବିଭାଗ ବର୍ଷ ବର୍ଷ ଧରି ନିଖୋଜ ଥିବା ପ୍ରସିଦ୍ଧ ହାତୀ ରାମୁର କଙ୍କାଳ ଉଦ୍ଧାର କରିଛି। ଏହା ସହିତ ହାତୀର ନିଖୋଜ ରହସ୍ୟ ଉନ୍ମୋଚିତ ହୋଇଛି ଏବଂ କଙ୍କାଳର ନମୁନା ଫରେନସିକ୍ ପରୀକ୍ଷା ପାଇଁ ପଠାଯାଇଛି।
ଓଡ଼ିଶା ପୋଲିସ ବେଆଇନ ନିଶା କାରବାର ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଭିନ୍ନ ଜିଲ୍ଲାରେ 2706 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛି। ଏଥିସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 10 କୋଟିରୁ ଅଧିକ ଟଙ୍କାର ନିଶା ଦ୍ରବ୍ୟ ଜବତ କରାଯାଇଛି, ଯାହା ଡ୍ରଗ୍ ମାଫିଆଙ୍କୁ ଶକ୍ତ ଧକ୍କା ଦେଇଛି।
ରାଜ୍ୟରେ ଶୀତ ଲହରୀ ବୃଦ୍ଧି ପାଉଥିବାରୁ କୋରାପୁଟ ଜିଲ୍ଲା ପ୍ରଶାସନ ସ୍କୁଲ ସମୟରେ ପରିବର୍ତ୍ତନ କରିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ।
ପୁରୀ ପୋଲିସ ଏକ ଆନ୍ତରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି, ଯେଉଁଥିରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 15ଟି ଚୋରି ମୋଟରସାଇକେଲ ଜବତ କରାଯାଇଛି ଏବଂ ଏହି ଗ୍ୟାଙ୍ଗ ପଶ୍ଚିମବଙ୍ଗକୁ ଚୋରି ଗାଡ଼ି ଚାଲାଣ କରୁଥିବା ଜଣାପଡ଼ିଛି।
ବୌଦ୍ଧ ଜିଲ୍ଲାରେ ଭିଜିଲାନ୍ସର ବନ ୱିଙ୍ଗ ଏକ ଚଢ଼ାଉ କରି ଗୋଟିଏ ଚିତାବାଘ ଛାଲ ଜବତ କରିବା ସହ ଜଣେ ଶିକାରୀକୁ ଗିରଫ କରିଛି। ବନ୍ୟପ୍ରାଣୀ ଅପରାଧ ରୋକିବା ପାଇଁ ଏହି ଅଭିଯାନ ଜୋରଦାର କରାଯାଇଛି ଏବଂ ଆନ୍ତରାଜ୍ୟ ଚୋରା ଚାଲାଣ ଲିଙ୍କର ତଦନ୍ତ ଚାଲିଛି।
ପନିପରିବାର ଅଭାବୀ ବିକ୍ରି ରୋକିବା ପାଇଁ ରାଜ୍ୟ ସରକାର କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ 500 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାରକୁ ମଞ୍ଜୁରୀ ଦେଇଛନ୍ତି। ଏହି ନୂତନ ଭିତ୍ତିଭୂମି ଦ୍ୱାରା ସ୍ଥାନୀୟ ଚାଷୀମାନେ ନିଜ ଉତ୍ପାଦିତ ସାମଗ୍ରୀକୁ ଅଧିକ ଦିନ ସଂରକ୍ଷିତ ରଖିପାରିବେ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ହଠାତ୍ ଝାଡ଼ାବାନ୍ତି ବ୍ୟାପିବାରୁ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି ଏବଂ 15 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଜିଲ୍ଲା ମୁଖ୍ୟାଳୟରୁ ଏକ ଡାକ୍ତରୀ ଦଳ ପ୍ରଭାବିତ ଗାଁରେ ପହଞ୍ଚି ଔଷଧ ବଣ୍ଟନ କରିବା ସହ ପାଣି ନମୁନା ସଂଗ୍ରହ କରୁଛନ୍ତି।
ରାଜ୍ୟ ସରକାର କୃଷି ବିଦ୍ୟାନିଧି ଛାତ୍ରବୃତ୍ତି ଯୋଜନାର ଆବେଦନ ସମୟସୀମାକୁ ଡିସେମ୍ବର 20 ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ଅଧିକରୁ ଅଧିକ ଚାଷୀ ପରିବାରର ପିଲାମାନେ ଯେପରି ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସହାୟତା ପାଇପାରିବେ, ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି।